ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ପବିତ୍ର ଗଣେଶ ପୂଜା ବା ଗଣେଶ ଚତୁର୍ଥୀରେ ଆଜି ମୁଁ କିଚେନରେ ବନୁଛି ଗଣେଶଙ୍କର ଅତି ପ୍ରିୟ ଓ ସ୍ୱାଦିଷ୍ଟ ବେସନ ଲଡ଼ୁ। ଅନେକ ଲୋକମାନେ ଏହା ଭାବିଥାନ୍ତି କି ଏ ବେସନ ଲଡ଼ୁଟିକୁ କରିବା ବହୁତ ହି କଷ୍ଟ, ମାନେ ଏଇଟା ବହୁତ ଝିଞ୍ଝଟ, ଏଇଟା କରିବା ପାଇଁ କିଛି କଷ୍ଟ ନାହିଁ। ଆଜି ମୁଁ ଆପଣଙ୍କୁ ବହୁତ ହି ସରଳ ଉପାୟରେ ଏଇଟାକୁ ଆପଣଙ୍କୁ ମୁଁ ଆଜି କରେଇକି ଦେଖେଇବି। କିଛି ନାହିଁ, କେବଳ ବୁନ୍ଦିକୁ ଛାଣିକି ତାକୁ ଶିରାରେ ପକେଇକି ତାକୁ ଗଢ଼ିଦେଲେ ସେଇଟା ଲଡ଼ୁ ହେଇଯିବ। ତ ଆପଣଙ୍କୁ ତ ଏବେ ମୁଁ ଏଇଟା ସର୍ଟରେ କହିଦେଲି। ଡିଟେଲ୍ ରେସିପିଟିକୁ ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ଜମା ବି ସ୍କିପ୍ କରିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତା'ର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କ ତ ସେୟାର କରିଦେବେ ଓ ଭିଡ଼ିଓଟି କେମିତି ଲାଗିଲା ସେ ଅନୁଭୂତି କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ଆପଣଙ୍କୁ ମୋ ତରଫରୁ ଆଡ଼ଭାନ୍ସରେ ହାପି ଗଣେଶ ପୂଜା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ବେସନ ଲଡ଼ୁ କରିବା ପାଇଁ ଏଠି ମୁଁ ପ୍ରଥମେ ବୁନ୍ଦି କରିନେବି। ବୁନ୍ଦି କରିବା ପାଇଁ ମୁଁ ଏଠି 200 ଗ୍ରାମ ନେଇଛି ବେସନ। ତାପରେ ସେଥିରେ ପକାଇବି ଅଳ୍ପ ଟିକେ ସୋଡ଼ା, ପୁରା ଅଳ୍ପ ସୋଡ଼ା ପକାଇବେ, 1 ପିଞ୍ଚ ସୋଡ଼ା, ବେଶୀ ପକାଇବେନି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିବି ଆଉ ତାକୁ ମିକ୍ସ କରିଦେବି। ଏକାଥରେ ସବୁ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି କରି କରି ମିକ୍ସ କରୁଥିବେ। ଆଉ ପାଣି ପକାଇ ପକାଇ ଗୋଳେଇ ଗୋଳେଇ ସାରିଲା ପରେ ଦେଖିବେ ଆପଣ, ତାର ଯେତେବେଳେ ଫ୍ଲୋଇଂ କନସିଷ୍ଟାନ୍ସିଟା ପଳେଇ ଆସିବ, ସେତେବେଳେ ଆପଣ ଜାଣିବେ ଆମର ଏଇ ବ୍ୟାଟରଟା ଭଲସେ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଠି ମୋର ଫ୍ଲୋଇଂ କନସିଷ୍ଟାନ୍ସିଟା ହେଇନି, ସେଥିପାଇଁ ଏବେ ମୁଁ ଅଳ୍ପ ଟିକେ ଆଉ ପାଣି ଆଡ଼୍ କରିକି ୟାକୁ ଭଲସେ ପୁରା ମିକ୍ସ କରିନେବି। ତ ଦେଖନ୍ତୁ, ପାଣି ଆଡ଼୍ କରିସାରିକି ମିକ୍ସ କରିସାରିଲା ପରେ ଏମିତି ହିଁ ଆମର ପୁରା ଫ୍ଲୋଇଂ କନସିଷ୍ଟାନ୍ସିଟା ରହିବ। ତ ଏବେ ଚାଲନ୍ତୁ ଆମେ ୟାକୁ ତେଲରେ ଫ୍ରାଏ କରିନେବା। ତ ଏଇ ବୁନ୍ଦି ଛାଣିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଦେଇଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଚଟୁଟେ ନେଇଛି, ଦେଖନ୍ତୁ। ଆଉ ଏଠି ଆମେ ଅଳ୍ପ ଟିକେ ଗୋଟେ ଡ୍ରପ୍ଟେ ପକେଇକି ଦେଖିବା ଆମର ହେଇଛି ନା ନାହିଁ, ତେଲଟା ଗରମ ହେଇଛି ନା ନାହିଁ। ତ ଦେଖନ୍ତୁ, ଆମର ଏଠି ବୁନ୍ଦିଟା ସେଠି ଭାସିବାକୁ ଲାଗିଲାଣି, ତାମାନେ ଆମର ତେଲଟି ବହୁତ ଗରମ ହେଇସାରିଲାଣି। ଏବେ ଆମେ ଆମର ଯେଉଁ ଚଟୁ ଅଛି, ସେ ଚଟୁ ଉପରେ ଆମର ବ୍ୟାଟରଟାକୁ ପକାଇଦେବା ଆଉ ତାକୁ ଏମିତି ପ୍ୟାନ୍ ସାରା ଟିକେ ଏମିତି ବୁଲେଇଦେବା। ଦେଖନ୍ତୁ, ତ ବୁନ୍ଦିକୁ ଫ୍ରାଏ କରିସାରିଲା ପରେ ବୁନ୍ଦିଟାକୁ ଆପଣ ସେ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବେ ଯେଉଁ ପର୍ଯ୍ୟନ୍ତ ଆମର ବୁନ୍ଦିଟା ଅଳ୍ପ ଟିକେ କ୍ରିସ୍ପି ନ ହେଇଯାଇଛି। ତ ଏବେ ଦେଖନ୍ତୁ, ଆମର ବୁନ୍ଦିଟା ଆମର ଅଳ୍ପ ଟିକେ ଏଠି ମୋର କ୍ରିସ୍ପି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ଆଉ ଠିକ୍ ଏଇ ପ୍ରୋସେସ୍ରେ ଆମେ ଆମର ସବୁ ବୁନ୍ଦି ଗୁଡ଼ିକୁ ଏମିତି ଛାଣି ନେବା। ମନେ ରଖନ୍ତୁ, ପ୍ରଥମ ଥର ଯେତେବେଳେ ଆପଣ ବ୍ୟାଟରକୁ ଢାଳିକି ଚଟୁରେ ବୁନ୍ଦି କରିବେ, ସେତେବେଳେ ସେ କରିସାରିଲା ପରେ ଯେତେବେଳେ ସେକେଣ୍ଡ ଟାଇମ୍ ଆପଣ ବୁନ୍ଦି କରିବେ, ତା ପୂର୍ବରୁ ସେ ଚଟୁଟାକୁ ହାତରେ ପୋଛି ଦେଇଥିବେ, ନହେଲେ ତାକୁ ଧୋଇ ଦେଇଥିବେ। ନହେଲେ ଆମର ସେଇ ଚଟୁଟି ଯେଉଁ ତା'ର କଣା ଗୁଡ଼ାକ ଅଛି, ସେଇଟା ସବୁ ବ୍ଲକ୍ ହେଇଯିବ ଆଉ ବ୍ଲକ୍ ହେଇଗଲେ ଆମର ବୁନ୍ଦି ଭଲସେ ହେଇପାରିବନି। ତ ଦେଖନ୍ତୁ, ଏଠି ମୁଁ ସେକେଣ୍ଡ ଟାଇମ୍ ଥର ଏଇଟା ବୁନ୍ଦିକୁ ପକାଇ ସାରିଲିଣି ଆଉ ଆମର ଏଇଟା ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ବୁନ୍ଦିକୁ ଶିରାରେ ପକାଇବା। ଶିରା କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇରେ ଦେଇଛି 200 ଗ୍ରାମ ଚିନି। ଆପଣ ଯେତିକି ବେସନ ନେଇଥିବେ, ସେତିକି ହିଁ ଆପଣ ଚିନି ନେବେ। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଭଲସେ ପୁରା ମିକ୍ସ କରିନେବି। ଚିନିଟି ମେଲ୍ଟ ନ ହେଲା ପର୍ଯ୍ୟନ୍ତ ତାକୁ ଏମିତି ମିକ୍ସ କରିବି। ତାପରେ ସେଥିରେ ପକାଇବି 3ରୁ 4ଟା ଛେଚା ଗୁଜୁରାତି। ଆଉ ଏଠି ନେଇଛି ମୁଁ orange food colour. Food colour ଆପଣ ଏଇଠି ଅରେଞ୍ଜର ୟୁଜ୍ କରିବେ, ମୁଁ ଏଇଠି କରିଛି। ଆପଣ ଚାହିଁଲେ ଗ୍ରୀନ୍ର ବି କରିପାରିବେ କିମ୍ବା ରେଡ଼୍ର ବି କରିପାରିବେ। ତାପରେ ଏଇଠି ମୁଁ ପକାଇବି ଅଧା ବଡ଼ ଚାମଚ ଲେମ୍ବୁ ରସ। ତାପରେ ତାକୁ ଅଳ୍ପ ଟିକେ ମିକ୍ସ କରିଦେଇକି ଆମେ ଯେଉଁ ବୁନ୍ଦିକୁ ସବୁ ଛାଣିକି ରଖିଥିଲେ, ସେଟାକୁ ଏବେ ମୁଁ ସେଥିରେ ପକାଇଦେବି ଆଉ ଭଲସେ ତାକୁ ପୁରା ମିକ୍ସ କରିଦେବି। ଶିରାକୁ ଯଦି ଆପଣ ବେଶୀ ବି କରିଦେଉଛନ୍ତି ଶିରା, ତାହେଲେ କିଛି କଥା ନାହିଁ। ହେଲେ ଯଦି ଆମର ଶିରାଟି କମ୍ ହେଇଯିବ, ତାହେଲେ ଆମର ବୁନ୍ଦିଟି ଭଲସେ ହେବନି କି ତା'ର ମିଠା ବି ପାଇବନି। ଏବେ ତାକୁ ଆମେ ଘୋଡ଼େଇକି ସିମ୍ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 5 ମିନିଟ୍ ଏଠି ହେଇସାରିଲା ପରେ ଘୋଡ଼ଣୀ କାଢ଼ି ଦେଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି।
10 ମିନିଟ୍ ହେଇସାରିଲା ପରେ ଆମର ବୁନ୍ଦିଟି ଏଠି ଭଲସେ ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତାପରେ ହାତରେ ଏଠି ମୁଁ କିଛି ଗୁଆ ଘିଅ ମାରିବି ଆଉ ସେ ବୁନ୍ଦି ଗୁଡ଼ାକ ଯେଉଁ ଅଛି, ହାତରେ ନେଇକି ମୁଁ ତାକୁ ବଲ୍ର ସେପ୍ ଦେଇଦେବି। ତାପରେ ଆମର ଲଡ଼ୁଟି ପୁରା ପ୍ରସ୍ତୁତ ହେଇଯିବ। ଆପଣ ଏହାକୁ ଗଣେଶଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ଦେଖନ୍ତୁ, ଆଜି ତ ଆପଣମାନେ ଦେଖିଲେ ମୁଁ କେତେ ସହଜ ଉପାୟରେ ଆପଣଙ୍କୁ ଲଡ଼ୁ କରିକି ଦେଖେଇଲି। ବହୁତ ହି ପରଫେକ୍ଟ ହେଇଥିଲା ଏ ଲଡ଼ୁ। ସମସ୍ତେ ମାନେ ଏ ଲଡ଼ୁଟାକୁ ଭଲ ହେଇଛି ବୋଲି କହିଲେ। ବହୁତ ହି ପରଫେକ୍ଟ ହେଇଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲଡ଼ୁ କରିଛି ଆଉ ଏତେ ପରଫେକ୍ଟ ହେଇଥିଲା, ମାନେ ମୋତେ ବହୁତ ହି ଖୁସି ଲାଗିଲା। ଆଉ ଏଠି ଲଡ଼ୁକୁ ମୁଁ ମିଡ଼ିୟମ୍ ସାଇଜ୍ର ସେପ୍ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ବଡ଼ ସେପ୍ ଦେଇପାରିବେ, ନହେଲେ ଛୋଟ ବି ସେପ୍ ଦେଇପାରିବେ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ବେସନ ଲଡୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।